ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମ ସକାଳର ଜଳଖିଆ ଆସିଗଲା ଖାଇବା ପାଇଁକି। ଏଠି ଘୁଗୁନି ଥୁଆ ହେଇଯିବା, ମଟର ଆଳୁ ତରକାରୀ, ଏଠି କାକରା, ବରା, ପିଠା, ଗୁଲୁଗୁଲା ଆଉ ସିଙ୍ଗଡ଼ା। ଏଠି ଖାଇବା ଲୋକ ରେଡି ପଳେଇ ଆସିଛନ୍ତି ଆମକୁ ନବା ପାଇଁ। ଆମେ ରାଉରକେଲା ପଳେଇବୁ, ସେଥିପାଇଁ ପଳେଇ ଆସିଛନ୍ତି। ହାଇ କହିଦିଅ ଟିକେ।
ହାଇ।
ଗୁଡିକୁ ମୁଁ ଏଠି ବସି ଖୁଆଇ ଦଉଛି।
ମୋ ଦେହ ଭଲ ନାହିଁ।
ଆମେ ପଳେଇବୁ ରାଉରକେଲା।
ହଁ, ବାଏ।
ଆଇରନ୍ ଦଉଛି।
ଆରେ ବଢ଼ିଆ ହବ, ରଖ। ଆମର ଚିକେନ ହେଇଛି। ମୁଁ ବର୍ତ୍ତମାନ ଚିକେନ ରୋଷେଇ କରିବି। ପିଆଜ ଫିଆଜ କଟାକଟି କରୁଛି, ମସଲା ମସଲି। ସେମାନେ କହୁଛନ୍ତି ତୁ ରାନ୍ଧି ପାରିବୁନି, କିନ୍ତୁ ଚିକେନ ଖାଇବୁ ଭଲ ହବନି, ତୁ ରାନ୍ଧି ପାରିବୁନି। କିନ୍ତୁ ମୁଁ କହିଲି ଦେଖ, ମୁଁ ରାନ୍ଧି ଦଉଛି, ଖାଇଲା ପରେ ମୋତେ କହିବ।
ବାପା, ମୋ ପେଟ କଣ ହଉଛି।
ଆସନ୍ତୁ, ଆମେ ରୋଷେଇ କରି ଦେଖିଲା ପରେ ଖାଇଲା ବେଳେ ସମସ୍ତଙ୍କୁ ପୁଣି ଭିଡ଼ିଓ କରି ଦେଖେଇଦେବା ଆପଣଙ୍କୁ କେମିତି ଚିକେନ ହେଇଛି କି ନାହିଁ।
ମୋ ବୋଉ ଏଠି ମସଲା ଛଡ଼େଇ ଦଉଛି, ଆମର ଚିକେନ ହଉଛି ବୋଲିକି। ଅଦା ରସୁଣ ସବୁ ଛଡ଼ଉଛି, ଗ୍ରାଇଣ୍ଡିଙ୍ଗ କରିବ ବି।
ନା ଖାଇନି। ମୁଁ ତାର
ଏଠି ଚିକେନ ତରକାରୀ ଆମର ହଉଛି ଆଜି। ଚିକେନ ପିଆଜ ଭଜା ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍।
ଫ୍ରାଏ ହେଉଛି ତେଲରେ, ଆଉ ମୁଁ କରୁଛି। ଦେଖନ୍ତୁ, ଆଳୁ ବି ଭାଜି ଦେଇଛି। ଆଳୁ କେତେ ସୁନ୍ଦର ଲାଲ ଲାଲ ହେଇଛି ଦେଖନ୍ତୁ। ଏଟା ଖାଇବ ମାନେ ପାଟିରୁ ନାଳ ଛାଡ଼ିବନି ଏକ ନମ୍ବର।
ହଁ, ଦେଖାଛି, କେହି ପାଟିରେ ଦେଇପାରିବେନି।
ଆଜି ମତେ ଆମ ଘରେ କଣ୍ଟେଷ୍ଟ କରିଛନ୍ତି, କହିଛନ୍ତି ତୁ ରୋଷେଇ କରୁଛୁ, ଆମେ କେହି ଖାଇପାରିବୁନି।
ଚିକେନ
ମୁଁ ଦେଖିବ କେମିତି ନ ଖାଇପାରିବ। ଚିକେନ କରିଦେବି। 2007 ମସିହାରେ ଥରେ କରିଥିଲି।
ଆଜି କରୁଛୁ ମାନେ ଆଜି କେହି ଖାଇପାରିବେନି। ହଉ, ଖାଇଲେ ସବୁ ଖାଇଲା ବେଳେ କହିବେ ଆଉ ହେଲା କେମିତି ଲାଗୁଛି ସେ ସବୁ କହିବେ।
ଖାଇଲା ପରେ କହିବ, ତା ପୂର୍ବରୁ କହିବାଟା ହିଁ ଭୁଲ।
ହଉ, ଠିକ ଅଛି। ହଉ, କର, କରିସାର।
ଖାଇବ।
ହଉ, ଏଠି ସିଢି ଲଗେଇକି ଚଢିଲାଣି, ପଣସ କାଟିବ ଏଇନେକେ। ଉଠୁନି ମୋ ବୋଉ ଧରେ।
ହଁ, ସେଠି ଧରିବି।
ଆମ ଗଛରେ ପଣସ।
ଦେଖନ୍ତୁ, ମୁଁ ଯୋଉ ତରକାରୀ ବନେଇଥିଲି କେମିତି ହେଇଛି ଚିକେନ ତ।
ତରକାରୀ, ଚିକେନ ତରକାରୀ ଏଟା। ଏଠି ବି ଚିକେନ। କେମିତି ଲାଗୁଛି ତରକାରୀ କୁହ ଖାଇକି, ତମେ କୁହ କେମିତି ଲାଗୁଛି?
ବହୁତ ବଢିଆ ହେଇଛି। ମୁଁ ରୋଷେଇ କରିଥିଲି।
ହଁ, ବଢିଆ ହେଇଛି ରୋଷେଇ।
ଏମାନେ ସବୁ ଭରସା ପାଉନଥିଲେ। ନନା କହିଦେବେ କେମିତି ହେଇଛି ତରକାରୀଟା, କହିଦେ ଟିକେ। ବଢିଆ ହେଇଛି।
ବଢିଆ ହେଇଛି ତରକାରୀ। ଚିକେନକୁ ଭାତ। ମୋର ଏଠି ଭାତ ଅଛି ଆଉ ମୋର ଏଇଠି ଅଣ୍ଡା ତରକାରୀ ବି ଅଛି। ତାଙ୍କର ସବୁ ଚିକେନ ଅଛି ଏଇଠି, ଆଉ ଖାଇବେ ସମସ୍ତେ ଆମର ଚିକେନ ଆଉ ବାପା ଭାଇ ସବୁ। ଆଉ ହଉଛି ଫ୍ରେଣ୍ଡସ୍, ଦେଖନ୍ତୁ ଖାଲି ଗାଜୁଛି ପକେଇ, କେତେ ଜୋରେ ବର୍ଷା ଢାଳୁଛି ପୁରା, ଏତେ ଜୋରେ ବର୍ଷା ପକଉଛି। ସେଥିରେ ଗୁଡୁ ଗୁଡି ଏମିତି ହଉଛନ୍ତି। ଆଜି ଆମର ଲେଟ୍ ହେଇଗଲା ଖାଇବା। ମୋର ବି ଆଜି ଟିକେ ମାର୍କେଟ ଯିବାର ଥିଲା, ମୁଁ ଯାଇପାରିବିନି। ଆମେ ଚାଲିଲୁ ଏବେ ଖାଇ ପିଇକି ଶୋଇକି ଉଠିକି ମାର୍କେଟ ଚାଲିଲୁ। ମୁଁ ଶୋଇନି, ଏମାନେ ଶୋଇଥିଲେ, ଇଏ ଶୋଇଥିଲେ। ଆମେ ଚାଲିଲୁ ଏବେ ମାର୍କେଟ। ମାର୍କେଟରୁ କ'ଣ ସବୁ ମୁଁ ନେଇକି ଆସୁଛି ତାହା ଆପଣମାନଙ୍କୁ ତ ସବୁ ସେୟାର କରିବି, ବୁଝିଲେ? ଆଉ ଟିକେ ଭିଉ ଦେଖି ଦିଅନ୍ତୁ। ଏଇଟା ଆମ ବୈତରଣୀ ନଦୀ ନା, ଏଇଟା ଆମ ବୈତରଣୀ ନଦୀ। ଚାଲ ଦଶାସିନୀ ଘାଟ ଦେଖଉଛି ଆପଣଙ୍କୁ। ଆମେ ଆସିକି ଦଶାସିନୀ ଘାଟ ପାଖରେ ପହଞ୍ଚିଗଲୁ। ଆପଣମାନେ ବି ଦେଖିଦିଅନ୍ତୁ ଦଶାସିନୀ ଘାଟ। ଏପଟେ ମନ୍ଦିର ଅଛି ସବୁ। ହଁ, ଏଠୁ ସବୁ ଆମର ପାଣି ନେଇକି ଢାଳନ୍ତି ଆରୋଡ଼ି ପାଖରେ ନା। କେତେ ଲୋକ ଏଇଠୁ ସବୁ। ଏଇ ଦେଖନ୍ତୁ, ପାଣି ବୁଡ଼ ମାରିକି ନଉଛନ୍ତି, ଆରୋଡ଼ିରେ ନେଇକି ଢାଳିବେ। ଆମର ସବୁ ଏଇଠୁ ପାଣି ଉଠେଇକି ନେଇକି ଢାଳନ୍ତି। ଦେଖନ୍ତୁ କେତେ ଲୋକ ଅଛନ୍ତି। ସକାଳ ବେଳେ ଆହୁରି ବହୁତ ଲୋକ ଥାଆନ୍ତି, ପଳେଇଲେଣି। ଏସବୁ ଆମେ 4ଟା 5ଟା ବେଳେ ଆସିଛୁ, 5ଟା ବେଳେ ବି ଲୋକମାନେ ପାଣି ନେଇକି ଯାଉଛନ୍ତି ନା। ଯମମା ସାତ ଭଉଣୀ ମନ୍ଦିର ସବୁ ବନ୍ଦ ଅଛି, ପାଣି ଖାଲି ଉଠା ଚାଲିଛି ଏଠି। ପାଣି ସବୁ ଉଠଉଛନ୍ତି, ପାଣି ସବୁ ଉଠେଇକି ଚାଲିଲେ। ଏଇଟା ଆମ ମନ୍ଦିର, ଜଗନ୍ନାଥ ମନ୍ଦିର। ଏଇଠି ଆମର ଦଶାସିନୀ ଘାଟ। ଏନେ ମୋର ବନ୍ଦ ଅଛି, ନହେଲେ ମୁଁ ମନ୍ଦିର ଭିତରକୁ ବି ଯାଇଥାନ୍ତି। ଏନେ ଆଜି ଆଇଁଷ ଖାଇଛି, ଆଉ ଗଲିନି।
ଆମେ ପଳେଇ ଆଇଛୁ ସପିଂ ମଲ୍।
5 ବର୍ଷ କହିଲେ ନା?
5 ବର୍ଷ ପିଲାଙ୍କ ପାଇଁ ଦେଖ। ମୁଁ ଏଠି ଅଣ୍ଡା ଭର୍ତ୍ତା କରିନେଉଛି। ପିଆଜ, କଞ୍ଚା ଲଙ୍କା ସବୁ କାଟି ଦେଇଥିଲି ଚୁନ ଚୁନ କରିକି।
ହଉଛ ମାନେ ମୁଣ୍ଡ ଖରାପ କରୁଛ।
ସବୁ ଏମିତି ଚକୁଡ଼ି ଦେଇକି ତାକୁ ଗୋଟେ ଭର୍ତ୍ତା କରିନେବି, ଭାରି ଟେଷ୍ଟି ଲାଗେ। ଲେମ୍ବୁ ଟିକେ ପଡ଼ିବ ଆ ଦେହରେ, ଭାରି ଟେଷ୍ଟି। ଏଠି ଖାଉଛନ୍ତି ସବୁ,
ମୁଁ ଗୋଟେ ଛଡ଼ା ଅସ୍ତ୍ର ପାଇଁ ଆଜି ଗୋଟେ ଭିଡ଼ିଓ ବହୁତ କଷ୍ଟରେ ଡାଉନଲୋଡ୍ କରିଛି ମୋ ବାପା ବୋଉଙ୍କର ଦେଖିବି ବୋଲି।
ବାପା ବି ଏଠି ଖାଉଛନ୍ତି। ବାପା ଖାଇସାରିଲେଣି, ମୋ ବୋଉ ସେଠି ଖାଉଛି।
ଗୋଟେ ପିଲା ଆସିକି ଏଠି ମଝିରେ ଡିଷ୍ଟର୍ବ କରୁଛି, ନେଟୱାର୍କ ଆସୁନି।
ସେ ବିନା ପିଆଜ, ସରି, କ'ଣ ସେ ଆଇଁଷ ଖାଏ ନା, ସେ ସେଠି ଦୂରେଇକି ଖାଉଛି। ଆମେ ସବୁ ଖାଉଛୁ।
ହେଲା।